କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ 5 ନମ୍ବର କ ଜାତୀୟ ରାଜପଥର କଜଳା କେନାଲ ପୁଲ ଉପରେ ଏକ କୋଇଲା ବୋଝେଇ ଟ୍ରକରେ ଗୁରୁବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଟ୍ରକର ଅର୍ଦ୍ଧାଧିକ ଭାଗ ଜଳିଯାଇଛି। ତେବେ ଟ୍ରକଟିର ଆଗଚକା ଫାଟିଯିବାରୁ ରିମ୍ ସହ ରୋଡର ଘର୍ଷଣ ହେତୁ ଟ୍ରକଟିରେ ନିଆଁ ଲାଗିଯାଇଥିଲା। ମାତ୍ର ହୁତୁ ହୁତୁ ହୋଇ କୋଇଲା ବୋଝେଇ ଟ୍ରକଟି ଜଳୁଥିବା ଅବସ୍ଥାରେ କୌଣସି ସୂତ୍ରରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ବି ଟ୍ରକର ଅର୍ଦ୍ଧାଂଶ ଜଳିଯାଇଥିଲା। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୁଲିସ ଟିମ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରି ଟ୍ରିଟମେଣ୍ଟ କରିବା ଦ୍ୱାରା ଡ୍ରାଇଭର ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ପାରାଦୀପ ବନ୍ଦରରୁ କୋଇଲା ବୋଝେଇ ଟ୍ରକଟି ଚଣ୍ଡିଖୋଲ ପଟକୁ ଫେରୁଥିବା ସମୟରେ ଏହିଭଳି ଅଘଟଣ ଘଟିଥିଲା।
କମାଣ୍ଡ।
ଆଉ ଯାର ଆଗରେ କଣ ମାଣ୍ଡ ଅଛି ମୁଁ ଜାଣିପାରୁନି।
ଇଏ ଆଦମୀ। ଡ୍ରାଇଭର ଡୋର ଖୋଲା ଅଛି, ଡ୍ରାଇଭର ରହିବ।
ନା, ଏଟା କୋଇଲା ଅଛି, ଆଇରନ୍ ନାହିଁ। କୋଇଲା ଏ ରିଟର୍ନ କରୁଥିଲା, ମାଡ଼ ହେଇଛି। ହଁ, ନା, ଡ୍ରାଇଭର ବାହାରି ପଳେଇ, ଡ୍ରାଇଭର ବାହାରି ପଳେଇଥିବେ।
ଡ୍ରାଇଭର ଡେଇଁ ପଡ଼ିବ।
ବହୁତ କମ ବାଟ ଠିଆ ହେଇଛି ନାଇଁ। ମାଲିକ ଠିଆ ହେଲେ କେମିତି ଠିଆ ହବ?
ରାସ୍ତା ଶୋଇବ ଏକଟା ଠେଠି ହେଇକି ରହିଛି। ଟାୟାର ଫାଟିଲା, ଆଗ ଟାୟାର ଫାଟିଲା, ଆମେ ଠିଆ ହେଇନଥିଲୁ, ଢୋକିନି ଫାଟିଲା।
ଚେଷ୍ଟା କଣ ବୁଝିବ? ଗାଡ଼ି ଆଗ ଫାଟି ମାଡ଼
ଘଷି ନିଆଁ ଲାଗିଯାଇଛି ଆଉ।
କୋଇଲା ହାଡ଼କ ବା, ହାଡ଼କ ବା।
ସବୁ କଥାକୁ ଖାଲି ତୋତେ କୁକୁଣ୍ଡିଆ ଗେଲା ଲାଗୁଛି, ଖାଇନୁ ଆଉ।
ଫାୟାର ଗାଡ଼ି ଆସି କଣ ଲିଭେଇ ପାରିବ? ଫାୟାର ଗାଡ଼ି କୁଆଡ଼େ ଗଲେ କି? ରାତି ପାଇଗଲେ ଆସିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।